ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଜି ପୁଣି ଆଉ ଗୋଟେ ପାର୍ଟି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହଠାତ୍ ଏମିତି କିଛି କିଛି ବି ପ୍ଲାନ୍ ନଥିଲା। ହଠାତ୍ ଦେଖିଲା ବେଳକୁ ମୋତେ ଫୋନ୍ କଲେ, ଜଣେଇଲେ ଯେ ପୁଣି ସନ୍ତୋଷ, ଆଜି ପୁଣି ଗୋଟେ ପାର୍ଟି ଅଛି। ପୁଣି ଯାଇକି ରୁମ୍ରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପାର୍ଟି ପାଇଁ ପୁରା ଅଧା ପ୍ରିପାରେସନ୍ ସରିଯାଇଥିଲା। ତ ଆପଣ ତ ଜାଣିଥିବେ, ପାର୍ଟି ବୋଲି କାହାକୁ ନ ଖୁସି ଲାଗେ। ତ ସେଥିପାଇଁ ମୁଁ ସବୁ କାମ ସାରିକି ଡାଇରେକ୍ଟ ପଳେଇ ଯାଇକିରି ପହଞ୍ଚିଗଲି ପାର୍ଟିରେ ଆଟେଣ୍ଡ କରିବା ପାଇଁ। ଦେଖିଲା ବେଳକୁ ପ୍ରାୟତଃ ଅଧା କାମ ସରିଯାଇଥିଲା। ସେପଟେ ଆମର ରୋଷେଇ ଚାଲିଥିଲା, ବିରିୟାନୀ ପ୍ରିପାରେସନ୍ ଚାଲିଥିଲା, ଏପଟେ ଯେ ଡେକୋରେସନ୍ ଚାଲିଥିଲା। ଦେଖନ୍ତୁ, କାହାର ପାର୍ଟି ହେଉଛି ସେଇଟା ବି ଏବେ ପର୍ଯ୍ୟନ୍ତ ମୁଁ ବି ହେଲେ ଜାଣିନି। ପୁଣି ଆଉଥରେ ଦେଖିଲା ବେଳକୁ ଜାଣିଲି ଯେ ଆମର ଗୋଟେ ଭାଇ ଜଣେ, ସାଙ୍ଗ ଜଣେ, ତାର ବର୍ଥଡେ ଅଲରେଡ଼ି ସରିଯାଇଥିଲା। ତ ପାର୍ଟିଟା ଆମର ପେଣ୍ଡିଂ ଥିଲା। ଯେହେତୁ ନୂଆ ବର୍ଷ ଏବେ ସାଙ୍ଗେ ସାଙ୍ଗେ ଯାଇଛି, ତ ନ୍ୟୁ ବର୍ଷରୁ ଆଜି ପର୍ଯ୍ୟନ୍ତ ଖାଲି ପାର୍ଟି ହିଁ ପାର୍ଟି ଆମର ଚାଲିଛି। ତ ଏବେ ଦେଖନ୍ତୁ, ଗୋଟେ ସରପ୍ରାଇଜ୍, ସେଇ ଭାଇଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଆମେ ତ କହିଥିଲୁ ଯେ ଆରତିର ବର୍ଥଡେ ଥିଲା, କିନ୍ତୁ ସିଏ ନିଜେ ମଧ୍ୟ ଜାଣିନି ଯେ କାହାର ବର୍ଥଡେ ଥିଲା। ତ ସିଏ ଆସିଥିଲା ପାର୍ଟି ଆଟେଣ୍ଡ କରିବାକୁ, ଦେଖିଲା ବେଳକୁ ନିଜେ ତାର ହିଁ ପାର୍ଟି ଥିଲା। ହଠାତ୍ ସିଏ ଶୁଣିକି ପୁରା ସକ୍ ହେଇଗଲେ। ତ ଯେହେତୁ ଆମର ପାର୍ଟି ଥିଲା, ଆମର ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ତ ଆମକୁ ମଧ୍ୟ ଭଲ ଲାଗିଲା। ତ ତାପରେ ସବୁ କେକ୍ କଟାକଟି ସବୁ ସରିଲା, ଫଟୋ ଉଠାଉଠି ସବୁ ସରିଲା, ଭିଡ଼ିଓ ବନାନି ସବୁ ସରିଲା ପରେ ସମସ୍ତେ ପାଖାପାଖି ରାତି 10ଟା 11ଟା ହେଇଯାଇଥିଲା। ତ ସେଥିରେ ତ ଜାଣିଥିବ, ଆମ ଭୋକ ଲାଗୁଥିବ। ତ ସମସ୍ତେ ଆମେ ଆମର ଗିଫ୍ଟ ଦେବା ପାଇଁ ଭୁଲି ଯାଇଥିଲୁ। ସେ ଭାଇଙ୍କ ପାଇଁ 2ଟା ଗିଫ୍ଟ ନେଇକିରି ଆସିଥିଲୁ। ତ ରାଜେଶ ସାର୍ ମୋର ଗୋଟେ 2ଟା ଗିଫ୍ଟ ନେଇକିରି ଆସିଲୁ। ତ ସେ ଭାଇକି ଆମେ ଗିଫ୍ଟ ଦେଇଦେଲୁ। ଦେଖି ସବୁ କେକ୍ ପତ୍ର ସବୁ ଖିଆଖି ସରିଲା ପରେ ଲାଷ୍ଟକୁ ଭୋକ ଯେହେତୁ ହେଉଥିଲା, ଆମେ ଖାଇବା ପାଇଁ ରେଡ଼ି ହେଲୁ। ତ ଦେଖନ୍ତୁ, ଏବେ ସମସ୍ତେ ତ ଏବେ ବି ହେଲେ ବିଜି ଅଛନ୍ତି ଫଟୋ ଉଠାଇବା ପାଇଁ। ତ ଫଟୋ ଉଠା ଉଠି ସବୁ ସରିଲା ପରେ ଏବେ ଆମେ ଖାଇବା ପାଇଁ ବାହାରିଲୁ। ତଥାପି ଡାକି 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 କିଏ ବି ହେଲେ ଶୁଣୁନାହାନ୍ତି ଖାଇବାକୁ ଯିବା ପାଇଁ। ଯେହେତୁ ପାର୍ଟି ଅଛି, ତ ଫଟୋ ଭୋକ ସବୁ ସରିଲା ପରେ ଭୋକ ସମସ୍ତେ ଲାଗିବ। ଭୋକ ଲାଗୁଛି, କିନ୍ତୁ କେହି ବି ହେଲେ ଯାଉନାହାନ୍ତି। ତ ତଥାପି ମୁଁ ବି ହେଲେ ସେମିତି ରହିବାକୁ ପଡ଼ିଲା। ତ ଦେଖନ୍ତୁ, ଏବେ କେକ୍ର ସେ ସ୍ପୁନ୍ ଯେଉଁ ଷ୍ଟିକ୍ ବାଲା, ଯେଉଁ ହାର୍ଟ ଷ୍ଟିକ୍ ବାଲା, ସେକୁ ଖାଇବାକୁ ସମସ୍ତେ ଲାଗିଲେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ସବୁ ବହୁତ ସମୟ ଗଲା ପରେ ଫାଇନାଲି ତଥାପି କେକ୍ ଖିଆ ଆମର ସରିନି। ଇଏ ଟିକେ ସେ ଟିକେ ସେମିତି ଏମିତି ହିଁ ଖାଇ ଚାଲିଛନ୍ତି। ତ ମୋତେ ତ ବହୁତ ଜୋର ଭୋକ ଲାଗିଲେ, ଆପଣଙ୍କୁ ମଧ୍ୟ ଭୋକ ଲାଗୁଥିବ। ସାଙ୍ଗମାନେ, ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିଲି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଆଉ ଗୋଟେ ଏକ ନ୍ୟୁ ଭ୍ଲଗ୍।